ଡ଼ିସେମ୍ବର ମାସରେ ହଠାତ୍ ଧନୀ ହୋଇଯିବେ ୫ଟି ରାଶିର ଲୋକ। ଏବେଠାରୁ ୫ଟି ରାଶିର ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ଗୁରୁଦେବ ବୃହସ୍ପତିଙ୍କ ଚଳନ ପାଇଁ ଖୁସିରେ କଟିବ ଜୀବନ। ଜାଣନ୍ତୁ କିଏ ଏହି ୫ଟି ରାଶି ଯାହାଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଡ଼ିସେମ୍ବର ମାସରେ ହଠାତ୍ ଧନୀ ହୋଇଯିବେ ୫ଟି ରାଶି। ଯାହା ଇଚ୍ଛା କରିବେ ତାହା ଏବେ ପୂରଣ ହେବା ପାଇଁ ଯାଉଛି। କହିବାକୁ ଗଲେ ଏବେ ୫ଟି ରାଶିର ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ତେବେ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଦେବଗୁରୁ ବୃହସ୍ପତି ବର୍ତ୍ତମାନ କର୍କଟ ରାଶିରେ ଥିବାବେଳେ ଡ଼ିସେମ୍ବର 5 ତାରିଖରେ ମିଥୁନ ରାଶିକୁ ଚଳନ କରିବେ। ତେବେ ବୃହସ୍ପତିଙ୍କର ଏହି ଶୁଭ ଚଳନ କିଛି ରାଶି ପାଇଁ ବରଦାନ ପାଲଟିବ। ଯଦି ଜାତକରେ ବୃହସ୍ପତିଙ୍କର ସ୍ଥିତି ମଜବୁତ ଥାଏ, ତେବେ ସେହି ବ୍ୟକ୍ତି ଜୀବନରେ ସମସ୍ତ ଧନ ଐଶ୍ୱର୍ଯ୍ୟ ଲାଭ କରିଥାଏ। ତେବେ ଆସନ୍ତୁ ଜାଣିବା 2026ରେ କେଉଁ ରାଶିଙ୍କ ଭାଗ୍ୟ ଫିଟାଇବାକୁ ଯାଉଛନ୍ତି ବୃହସ୍ପତି। ମେଷ ରାଶି। 2026ରେ ବୃହସ୍ପତିଙ୍କ ବିଶେଷ କୃପା ଏହି ରାଶି ଉପରେ ରହିବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କ ଲାଗି ସମୟ ଅନୁକୂଳ ରହିବ। ଏହି ସମୟରେ କୌଣସି ଏକ ଭଲ କମ୍ପାନୀରୁ ଚାକିରି ପାଇବେ ଆଉ ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ କରିବେ। ଏହି ରାଶିର ଲୋକଙ୍କ ଏବେ ମୋଟା ଅଙ୍କର ଲାଭ ମିଳିବ। କର୍ମକ୍ଷେତ୍ରରେ ଅଟକି ରହିଥିବା ପଦୋନ୍ନତି ମଧ୍ୟ ମିଳିବ। ସ୍ତ୍ରୀଙ୍କ ପାଇଁ ଦାମୀ ଜିନିଷ କିମ୍ବା ସୁନା ଗହଣା କ୍ରୟ କରିବେ। ବୃଷ ରାଶି। ବୃହସ୍ପତିଙ୍କର ଓଲଟା ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ। ବିଶେଷ କରି ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। ଆଗରୁ ଆଣିଥିବା ଧାର କରଜ ଟଙ୍କାକୁ ସୁଝିବାରେ ସକ୍ଷମ ହେବେ। ହଠାତ୍ ଲଟେରୀରୁ ଲାଭବାନ ହେବେ। ସରକାରୀ ଚାକିରିଆଙ୍କୁ ପ୍ରମୋସନ ମିଳିବା ସହିତ ଦୂର ସ୍ଥାନକୁ ଟ୍ରାନ୍ସଫର ହେବ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଭଲ ପ୍ରୋଜେକ୍ଟ ମିଳିବ। କର୍କଟ ରାଶି। ବୃହସ୍ପତିଙ୍କ ଶୁଭ ଓଲଟା ଚଲଟା ଚଳନ ଏହି ରାଶିଙ୍କ ପାଇଁ ବରଦାନ ପାଲଟିବ। ବିଶେଷ କରି ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବେଶ ମଜବୁତ ହେବ ଏବଂ କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। କଠିନ ପରିଶ୍ରମର ଫଳ ମିଳିବା ସହିତ ଆୟରେ ବୃଦ୍ଧି ହେବ, ବୋନସ ମଧ୍ୟ ମିଳିବ। ବରିଷ୍ଠ ଅଧିକାରୀଙ୍କଠାରୁ ପ୍ରତି କାର୍ଯ୍ୟରେ ସାହାଯ୍ୟ ସହଯୋଗ ପାଇବେ। 2026 ବର୍ଷ ମଧ୍ୟରେ କ୍ୟାରିୟରରେ ଅଗ୍ରଗତି କରିବେ। ପୁରୁଣା ନିବେଶରୁ ଲାଭ ମିଳିବ ଏବଂ ବ୍ୟବସାୟରେ ଚାଲିଥିବା ମାନ୍ଦାବସ୍ଥା ଦୂର ହେବ। ଦୀର୍ଘଦିନ ଧରି କୋର୍ଟ ଚାଲିଥିବା ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। କନ୍ୟା ରାଶି। ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶି ପାଇଁ ମଧ୍ୟ ବେଶ ଫଳଦାୟୀ ହେବ। ଉଭୟ ସରକାରୀ ଓ ବେସରକାରୀ ଚାକିରିଆଙ୍କ ଲାଗି ସମୟ ଶୁଭ ରହିବ। ବିଶେଷ କରି ଯେଉଁମାନେ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ପାଇବେ। କର୍ମକ୍ଷେତ୍ରରେ ହୋଇଥିବା ବାଦ ବିବାଦର ଅନ୍ତ ଘଟିବ ଏବଂ ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ। ଧନୁରାଶି। ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶିଙ୍କୁ ବର୍ଷ ସାରା ଧନ ଦେବ ଏବଂ କ୍ୟାରିୟରରେ ଲାଗି ରହିଥିବା ଅସ୍ଥିରତା ଦୂର ହେବ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଅଧିକ ଲାଭ ପାଇବେ। ନିଜ ବ୍ୟବସାୟୀ ପାର୍ଟନରଙ୍କ ସହିତ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ଲାଗି ସମୟ ଅନୁକୂଳ ରହିଛି। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପରିବାରଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ତା ସହ ନିଜର ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇଁ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବେ। ତେଣୁ ଏବେ ଏହି ୫ଟି ରାଶିର ଲୋକଙ୍କ ପାଇଁ ଶୁଭ ସମୟ ଅପେକ୍ଷା କରି ରହିଛି। Bureau report, Shrikshetra TV.